ଆଗ ପଛ ନ ଦେଖି ସିଧା ମେଇନ୍ ଗେଟ୍ଟିକୁ ଖୋଲି ସାମ୍ନାରେ ଦେଖେ ତ ସେହି ଭୟାନକ ଚେହେରା ଲୋକଟି ଗେଟ୍ ବାହାରେ ଠିଆ ହୋଇ ଗୋଟିଏ କାଚ ଖଣ୍ଡରେ ନିଜ ମୁହଁକୁ ଫାଳ ଫାଳ କରି କାଟୁଛି। ଭିଡ଼ିଓଟିର ଥମ୍ବନେଲଟିକୁ ଦେଖି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଆଜିର କାହାଣୀଟି କାହା ଉପରେ ଆଧାରିତ। ଆମ ସମସ୍ତଙ୍କ ଜୀବନରେ ଏପରି ଏକ ସମୟ ଆସିଥାଏ, ଯେବେ ଆପଣାର ବନ୍ଧୁଟିଏ ହିଁ ବିଶ୍ୱାସଘାତକତା କରିଥାଏ। ନିଜଠୁ ଅଧିକ ଭଲ ପାଉଥିବା ମଣିଷଟି ଯେବେ ଏହା କରେ, ସେତେବେଳେ ସାମ୍ନାରେ ଥିବା ଲୋକକୁ ଛାତିକୁ ପଥର କରି ବାଟ ଚାଲିବାକୁ ପଡ଼ିଥାଏ। ନିଜ ପ୍ରିୟଜନଙ୍କ ସହ ବିତାଇଥିବା ପ୍ରତ୍ୟେକ ମୁହୂର୍ତ୍ତକୁ ଭାବି ସେ ସବୁଦିନ ତିଳ ତିଳ ହୋଇ ମରିଥାଏ। କିଛି ଲୋକ ଧୋକା ଖାଇବା ପରେ ଏହାକୁ ଏକ ଖରାପ ସ୍ୱପ୍ନ ଭାବି ଜୀବନରେ ଏକ ନୂଆ ଆରମ୍ଭ କରିଥାନ୍ତି। କିନ୍ତୁ ପାଞ୍ଚ ଆଙ୍ଗୁଳି ପରି ସମସ୍ତେ ସମାନ ନୁହନ୍ତି। ଜୀବନ ସେଇଠି ସମାପ୍ତ ହୋଇଛି ଭାବି ନେଇଥାନ୍ତି ଏକ ଭୁଲ ପଦକ୍ଷେପ। ଆଜିର କାହାଣୀଟି ଏହିପରି ଏକ ଘଟଣା ଉପରେ ଆଧାରିତ। ଅର୍ଜୁନ ଏକ ମେଧାବୀ ଛାତ୍ର। ପିଲାବେଳୁ ବାପାଙ୍କ କଠୋର ଶାସନରେ ସେ ଜୀବନରେ ଏକ ଭଲ ଆଉ ବଡ଼ ମଣିଷ ହୋଇପାରିଥିଲା। ଇଞ୍ଜିନିୟରିଂ କମ୍ପ୍ଲିଟ୍ କରି ଚେନ୍ନାଇର ଏକ ଏମ୍ଏନ୍ସି କମ୍ପାନୀରେ କ୍ୟାମ୍ପସ୍ ସିଲେକ୍ସନ୍ ପାଇଥିଲା। ପୁଣି ସେହି ସମୟ ଆସିଥିଲା, ଯେତେବେଳେ ଅର୍ଜୁନର ବାପା ମା ତା ପାଇଁ ଏକ ଝିଅ ଦେଖିବା ଷ୍ଟାର୍ଟ କରିଥିଲେ। ନିଜ ପୁଅ ପାଇଁ ତାର ବାପା ମା ଏପରି ଏକ ଝିଅ ଖୋଜୁଥିଲେ, ଯିଏ ତାଙ୍କ ପୁଅ ପାଇଁ ପୁରା ମ୍ୟାଚ୍ ହେଉଥିବ। ଆଉ ଦିନେ ସେସବୁ ଅପେକ୍ଷାର ଅନ୍ତ ଘଟିଥିଲା। ପାଖ ସହରରେ ଥିବା ଏକ ପରିବାରକୁ ସମସ୍ତେ ଯାଇଥିଲେ ଝିଅ ଦେଖିବାକୁ। କିଛି ସମୟ କଥା ହେଲା ପରେ ପଛ ଘରୁ ଏକ ସୁନ୍ଦର ଝିଅଟିଏ ଆସି ଅର୍ଜୁନ ଆଉ ତାର ବାପା ମାଙ୍କୁ ନମସ୍କାର କରିଥିଲା। ପ୍ରଥମ ଦେଖାରେ ହିଁ ଅର୍ଜୁନକୁ ବହୁତ ଭଲ ଲାଗିଥିଲା ଝିଅଟି। ଧୀର ସ୍ଥିର କଥାବାର୍ତ୍ତା ଆଉ ଦେଖିବାକୁ ଠିକ୍ ଗୋଟେ ଚାଉଳରେ ଗଢ଼ା। ନାଁ ଥିଲା ଅନନ୍ୟା। ଅର୍ଜୁନର ବାପା ମାଙ୍କୁ ବି ଝିଅଟି ବହୁତ ପସନ୍ଦ ଆସିଥିଲା। ଆଉ ସେଇ ସମୟରେ ସେ ଅର୍ଜୁନକୁ ତାର ମତାମତ ପଚାରିଥିଲେ। ଲାଜରେ ମୁଣ୍ଡ ନୁଆଇ ହସି ଦେଇଥିଲା ଅର୍ଜୁନ।
ख्वाबों को मिल जाए तेरे संग दिल को।
ପୁଅର ମନ କଥା ଜାଣି ତା ବାପା ସେହି ସମୟରେ ହିଁ ହଁ କରି ଆସିଯାଇଥିଲେ। ଠିକ୍ 2 ମାସ ପରେ ଓଡ଼ିଆ ରୀତିନୀତି ଅନୁସାରେ ବାହାଘର ସରିଯାଇଥିଲା। କିଛି ଦିନ ଓଡ଼ିଶାରେ ରହି ପୁଣି ସେମାନେ ଦୁହେଁ ଚାଲି ଯାଇଥିଲେ ଚେନ୍ନାଇକୁ। ଅର୍ଜୁନର ବ୍ୟବହାର ତା ପ୍ରତି ଏମିତି ଥିଲା କି ସେ କେବେ ବି ଫିଲ୍ କରିପାରିନଥିଲା କି ସେ ନିଜ ଘର ଛାଡ଼ି ବହୁତ ଦୂର ଏକ ଅନ୍ୟ ସହରରେ ଯାଇ ରହୁଛି। ଅର୍ଜୁନ କାମ କରୁଥିବା କମ୍ପାନୀରେ ୟୁଏସ୍ ସିଫ୍ଟ ହୋଇଥିବାରୁ ଘରକୁ ଫେରିବା ବେଳେ ପ୍ରାୟ 10ଟା ବାଜି ଯାଉଥାଏ। ଦିନସାରା ଘର କାମ ସାରି ଅନନ୍ୟା ପାଖରେ ବହୁତ ଟାଇମ୍ ବଞ୍ଚୁଥିଲା। ଫ୍ଲାଟ୍ରେ ନୂଆ ନୂଆ ଥିବାରୁ ସେ କାହା ସହ କଥା ବି ହେଉନଥିଲା। କିନ୍ତୁ ଶନିବାର ଆଉ ରବିବାର ଅର୍ଜୁନର ଛୁଟି ରହୁଥିବାରୁ ସେମାନେ ଦୁହେଁ ଆଉଟିଂ ପାଇଁ ଯାଉଥିଲେ। ଏପରି ଭାବେ ଏକ ମାସ ଚାଲି ଯାଇଥାଏ। ଗୋଟିଏ ଦିନର କଥା, ରବିବାର ହୋଇଥିବାରୁ ଅନନ୍ୟା ଲେଟ୍ ମର୍ଣ୍ଣିଂ ଯାଏଁ ଶୋଇଥିଲା। ୟୁଏସ୍ରୁ ଏକ କ୍ଲାଏଣ୍ଟ ଆସୁଥିବାରୁ ଅର୍ଜୁନ ସକାଳୁ ସକାଳୁ ରେଡି ହୋଇ 7ଟା ବେଳେ ଏୟାରପୋର୍ଟ ଚାଲି ଯାଇଥିଲା ଆଉ କ୍ଲାଏଣ୍ଟକୁ ହୋଟେଲରେ ଡ୍ରପ୍ କରି ଖରାବେଳ ସୁଦ୍ଧା ଫେରି ଆସିବ କହିଥିଲା। 9ଟା ବେଳେ ଉଠି ନିଜର ନିତ୍ୟକର୍ମ ସାରି ନିଜ ମାଙ୍କୁ କଲ୍ କରିଥିଲା ଅନନ୍ୟା। କଥା ହଉ ହଉ ପ୍ରାୟ 11ଟା ବାଜି ଯାଇଥାଏ। ଖରାବେଳେ ଅର୍ଜୁନ ଆସିଲେ ମିଶିକି ଲଞ୍ଚ କରିବା ଭାବି ଜଲ୍ଦି ଜଲ୍ଦିରେ ରୋଷେଇ କରିଦେଇଥିଲା ଅନନ୍ୟା। କିନ୍ତୁ ଫ୍ଲାଇଟ୍ ଡିଲେ ଥିବାରୁ ଅର୍ଜୁନକୁ ଆସିବାର ଲେଟ୍ ହେବାର ଥିଲା। ସେଥିପାଇଁ ସେ ଲଞ୍ଚ କରି ବେଡରୁମକୁ ଶୋଇବାକୁ ଯାଇଥିଲା। ଏକ ହାଲକା ନିଦ ହିଁ ହୋଇଥିବ। ନିଦରେ ସେ ଶୁଣିଲା କି ସାମ୍ନାରେ ଥିବା ଏକ ଆଲମାରି ଭିତରୁ କେହି ଜଣେ ଗର୍ଜନ କରୁଛି। ଗର୍ଜନ ଏମିତି ଥିଲା କି ସତେ ଯେମିତି ଏକ ହିଂସ୍ର ଜନ୍ତୁ ତା ଆଲମାରି ଭିତରେ ପଶିଯାଇଛି। ଭୟଭୀତ ହୋଇ ଧୀରେ ଧୀରେ ବେଡ୍ ଉପରୁ ଉଠି ଆଲମେରା କବାଟଟିକୁ ଖୋଲି ଦେଖେ ତ ଆଲମେରା ଭିତରେ ଅର୍ଜୁନ ଆଉ ତାର ଡ୍ରେସ୍ ଛଡ଼ା ଆଉ କିଛି ବି ନଥିଲା। କବାଟଟିକୁ ବନ୍ଦ କରି ଆଲମିରାରେ ଲାଗିଥିବା ମିରରରେ ଦେଖେ ତ ଏକ ଭୟାନକ ଚେହେରା ତା ବେଡ୍ ଉପରେ ବସି ତାକୁ ଦେଖି ହସୁଛି।
ତା ମୁହଁର ବିଭିନ୍ନ ଜାଗାରେ ବଡ଼ ବଡ଼ କଟା ଦାଗ, ଯେପରି କେହି ଜଣେ ତାକୁ ଚାକୁରେ ତା ମୁହଁର ମାଂସକୁ ଚିରି ଦେଇଛି ଏବଂ କଟି ଯାଇଥିବା ଜାଗାରୁ ଏବେ ବି ରକ୍ତ ବାହାରୁଛି। ମୁହଁରୁ ରକ୍ତ ବାହାରି ବେଡସିଟ୍ରେ ପଡ଼ି ପୁରା ବେଡସିଟ୍ ସାରା ଭିଜି ଯାଇଥିଲା। ଏହା ଦେଖି ପ୍ରାଣ ବିକଳରେ ଅନନ୍ୟା ଦାଣ୍ଡ ଘର ପଛ ନ ଦେଖି ସିଧା ମେଇନ୍ ଗେଟ୍ଟିକୁ ଖୋଲି ସାମ୍ନାରେ ଦେଖେ ତ ସେହି ଭୟାନକ ଚେହେରା ଲୋକଟି ଗେଟ୍ ବାହାରେ ଠିଆ ହୋଇ ଗୋଟିଏ କାଚ ଖଣ୍ଡରେ ନିଜ ମୁହଁକୁ ଫାଳ ଫାଳ କରି କାଟୁଛି। ଡରର ଚରମ ସୀମାରେ ପହଞ୍ଚି ହଠାତ୍ ତାର ନିଦ ଭାଙ୍ଗି ଯାଇଥିଲା। ଝାଳରେ ଲୋଟପୋଟ ହୋଇଯାଇଥିଲା ତାର ପୁରା ଶରୀର। ଏତେ ଭୟାନକ ସ୍ୱପ୍ନ ତାର ଜୀବନରେ କେବେ ବି ଦେଖିନଥିଲା ଅନନ୍ୟା। ଛଟପଟ ହୋଇ କାନ୍ଥରେ ଲାଗିଥିବା ଘଣ୍ଟାକୁ ଦେଖେ ତ 6ଟା ବାଜି ଯାଇଥାଏ। ସ୍ୱପ୍ନର ବାସ୍ତବିକତା ଏତେ ଥିଲା କି ସେସବୁ କଥା ତା ମନ ଭିତରେ ହିଁ ଚାଲୁଥିଲା। ପାର୍କକୁ ଗଲେ ବୋଧହୁଏ ଟିକେ ରିଲାକ୍ସ ଲାଗିବ ଭାବି ସେ ଫ୍ଲାଟ୍ର ତଳକୁ ଆସି ପାର୍କର ଏକ ସିମେଣ୍ଟ ଚେୟାରରେ ବସିଥିଲା। ଠିକ୍ ଏହି ସମୟରେ ଅର୍ଜୁନ ଆସି ଗ୍ରାଉଣ୍ଡ ଫ୍ଲୋରରେ ବାଇକ୍ ପାର୍କ କରିଥିଲା। ଅନନ୍ୟାକୁ ପାର୍କରେ ବସିଥିବା ଦେଖି ସେ ବି ଆସି ତା ସାଇଡ୍ରେ ବସିଥିଲା। ଅନନ୍ୟାର ଫେସିଆଲ ଏକ୍ସପ୍ରେସନକୁ ଦେଖି ନିଶ୍ଚୟ କିଛି ଗୋଟେ ହୋଇଛି ଭାବି ଅର୍ଜୁନ କ'ଣ ହୋଇଛି ପଚାରିବାରୁ ନାଇଁ କିଛି ନାହିଁ କହି ସେ କଥାକୁ ଭୁଲାଇ ଦେଇଥିଲା। ଡିନର ସାରି ବେଡ୍ରେ ଶୋଇଲା ବେଳେ ପୁଣି ଅର୍ଜୁନ ପଚାରିବାରୁ ସବୁ କଥା ତାକୁ କହିଥିଲା। ଅନନ୍ୟାର ମନରେ ଥିବା ଭୟକୁ ଠିକ୍ ଠିକ୍ ବାରି ପାରୁଥିଲା ଅର୍ଜୁନ। ସେଥିଲାଗି ତାକୁ ବୁଝାଇ କହିଥିଲା କି ନୂଆ ସହର ଏବଂ ଦିନସାରା ଘରେ ଏକୁଟିଆ ରହୁଥିବାରୁ ଏପରି ଦୁଃସ୍ୱପ୍ନ ଦେଖିଥିବ ସେ। ଆଉ ସଜେଷ୍ଟ କରିଥିଲା ଫ୍ଲାଟ୍ର ୱୋମେନ୍ କ୍ଲବରେ ଜଏନ୍ କରିବାକୁ। ତା ପରଦିନ ସକାଳେ ଅର୍ଜୁନ ଚାଲି ଯାଇଥିଲା ଅଫିସକୁ। ପ୍ରତିଦିନ ପରି କାମ ସାରି ଅନନ୍ୟା ବେଡରୁମକୁ ଯାଇ କପଡ଼ା ଆଇରନ୍ କରୁଥାଏ। ହଠାତ୍ କିଚେନରୁ ଏକ ଶବ୍ଦ ଶୁଣି ଚମକି ପଡ଼ିଲା ଅନନ୍ୟା। କିଚେନକୁ ଯାଇ ଦେଖେ ତ କାଚ ପାଣି ବୋଟଲଟି ତଳେ ପଡ଼ି ଭାଙ୍ଗି ଯାଇଛି। ତଳେ ବସି କାଚ ଖଣ୍ଡ ଗୁଡ଼ାକୁ ଗୋଟେ ଗୋଟେ କରି କାଢ଼ିଲା ବେଳେ ହଠାତ୍ ତା କାନ୍ଧ ଉପରେ କିଏ ଜଣେ ହାତ ରଖି କହିଲା,
ଅନନ୍ୟା।
ସନ୍ଧ୍ୟା 7ଟା ବେଳେ ଅର୍ଜୁନ ଅଫିସରୁ ଫେରିଥିଲା। ଘରକୁ ଫେରି ଦେଖେ ତ ଘରର କବାଟ ଖୋଲା ଅଛି ଆଉ ପୁରା ଘର ସାରା ଅନ୍ଧାର ଅଛି। କମନ ରୁମ୍ର ଲାଇଟ୍ ଅନ୍ କରି ଅନନ୍ୟାକୁ ନାଁ ଧରି ଡାକିଥିଲା, କିନ୍ତୁ କୌଣସି ଉତ୍ତର ନ ଆସିବାରୁ ମନରେ ଏକ ଖରାପ ଦୁଶ୍ଚିନ୍ତା ଆସିଥିଲା ଅର୍ଜୁନର। ଆଉ ଏହି ଦୁଶ୍ଚିନ୍ତା କିଛି ସମୟ ପରେ ସତ ପାଲଟି ଯାଇଥିଲା। ଅନନ୍ୟାକୁ ଖୋଜି ଖୋଜି ବେଡରୁମ୍ର କବାଟ ଖୋଲି ଦେଖେ ତ ଅର୍ଜୁନର ମୁଣ୍ଡରୁ ପାଦ ଯାଏଁ ଗୋଟିଏ ଝାଳ ବୋହି ଯାଇଥିଲା। ଅନନ୍ୟା ବେଡ୍ ଉପରେ ବସି ମୁଣ୍ଡକୁ ତଳକୁ କରି ଗୋଟେ କିଛି ଗୁଣୁ ଗୁଣୁ ହେଉଥିଲା। ଅନନ୍ୟା, ଅର୍ଜୁନ ଏକ ଧୀର ସ୍ୱରରେ ତାକୁ ଡାକିଥିଲା। ମୁହଁକୁ ଧୀରେ ଧୀରେ ଉପରକୁ କରି ଅର୍ଜୁନ ଆଡ଼କୁ ଦେଖି ଏକ ଶୈତାନର ହସ ହସିଥିଲା ସେ। ଆଉ ହସି ହସି ହାତରେ ଧରିଥିବା ବୋଟଲର ଏକ କାଚ ଖଣ୍ଡରେ ନିଜ ମୁହଁକୁ ଜୋର ଜୋର କରି କାଟି ଚାଲିଥିଲା। ଏହା ଦେଖି ଅର୍ଜୁନ ସତେ ଅବା ଚେତା ଶୂନ୍ୟ ହୋଇଯାଆନ୍ତା, କିନ୍ତୁ ଯେମିତି ସେମିତି କରି ନିଜକୁ ସମ୍ଭାଳି ନିଜ ଶରୀରରେ ଥିବା ସମସ୍ତ ଶକ୍ତି ପ୍ରୟୋଗ କରି ଏକ ଜୋର ଚିତ୍କାର କରିଥିଲା ଅର୍ଜୁନ। ଅର୍ଜୁନର ଚିତ୍କାର ଶୁଣି ଅନନ୍ୟା ନିଜ ହୋସକୁ ଆସିଥିଲା ଆଉ ଯନ୍ତ୍ରଣାରେ କାନ୍ଦି କାନ୍ଦି ବେହୋସ ହୋଇଯାଇଥିଲା ଅନନ୍ୟା। ସାଙ୍ଗେ ସାଙ୍ଗେ ଅର୍ଜୁନ ଆମ୍ବୁଲାନ୍ସକୁ କଲ୍ କରି ଡାକିଥିଲା। ଅନନ୍ୟାକୁ ଧରି ଜଲ୍ଦି ଜଲ୍ଦିରେ ଆମ୍ବୁଲାନ୍ସର ପଛରେ ଥିବା ଏକ ଷ୍ଟ୍ରେଚରରେ ଶୁଆଇ ତା ପାଖରେ ବସିଥାଏ ଅର୍ଜୁନ। ଅନନ୍ୟାର ଏହି ଅବସ୍ଥା ଦେଖି ତା ଆଖି ଛଳ ଛଳ ହୋଇଯାଇଥିଲା। ଆଉ ଠିକ୍ ଏତିକି ବେଳେ ଅନନ୍ୟା ନିଜ ଜାଗାରୁ ଉଠି ବସି ଯାଇଥିଲା। ଆଉ ତାପରେ ଯାହା ହୋଇଥିଲା, ଅନନ୍ୟା ଏକ ଜୋର ଗର୍ଜନ କରି କହିଲା,
ବହୁତ ଅହଙ୍କାର ଥିଲା ନା ନିଜ ସୁନ୍ଦରତା ଉପରେ? ମତେ କହିଥିଲା ମୋ ମୁହଁ ଦେଖିଛୁ କେବେ ଦର୍ପଣରେ? ଏବେ ନିଜ ମୁହଁ ଦେଖି ଘୃଣା ଲାଗିବ, ଘୃଣା।
ଏତିକି କହି ଅନନ୍ୟା ପୁଣି ଥରେ ବେହୋସ ହୋଇଯାଇଥିଲା। ଏହିସବୁ ଘଟଣାର 4 ବର୍ଷ ପୂର୍ବରୁ ଅନନ୍ୟା ଯେବେ କଲେଜରେ ପାଠ ପଢୁଥାଏ, ସେତେବେଳେ ଏକ ପୁଅ ତାକୁ ଏକତରଫା ପ୍ରେମ କରୁଥିଲା। ଦିନେ ଅନନ୍ୟା ପାଖକୁ ଆସି ନିଜ ମନ କଥା କହିଥିଲା, କିନ୍ତୁ ପିଲାଳିଆମିରେ ଅନନ୍ୟା ତାକୁ ସମସ୍ତଙ୍କ ସାମ୍ନାରେ ବହୁତ ବେଜତି କରିଥିଲା ଆଉ କହିଥିଲା, "ନିଜ ମୁହଁ ଦେଖିଛୁ କେବେ ଦର୍ପଣରେ?" ଆଉ ସେହି ପିଲାଟି ନିଜର ବେଜତି ସହ୍ୟ ନ କରିପାରି ସୁଇସାଇଡ୍ କରିଦେଇଥିଲା। ସେଦିନ ପରଠୁ ଆଜି ଯାଏଁ କେବେ ବି ଅନନ୍ୟା ସହ ଏପରି କୌଣସି ଘଟଣା ଘଟିନାହିଁ। ପ୍ଲାଷ୍ଟିକ ସର୍ଜରୀ ପରେ ବି ଅନନ୍ୟାର ଚେହେରା ଦେଖିବାକୁ ବହୁତ ଖରାପ ହୋଇଯାଇଥିଲା ଆଉ ସତରେ ତାକୁ ନିଜ ମୁହଁ ଦେଖିବାକୁ ବହୁତ ଘୃଣା ଲାଗୁଥିଲା। ସେଥିପାଇଁ କୁହାଯାଇଛି, ନିଜ ପାଖରେ ଥିବା ଭଲ ଜିନିଷର ମହତ୍ଵକୁ ନେଇ ଯଦି ଗର୍ବ କର, ତେବେ ଭଗବାନ ନିଶ୍ଚୟ ତା ପାଇଁ ଶାସ୍ତି ଦେବେ। ଆଜି ପାଇଁ ଏତିକି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଭାରତ।